କନକ ନ୍ୟୁଜ୍ ହାତରେ ଦୀପିକା ଦିନେଶଙ୍କ ଡିଏନ୍ଏ ରିପୋର୍ଟ। ଜନ୍ମିତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ଦିନେଶ ଓ ଦୀପିକା ବୋଲି ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେବେ ଗତକାଲି ଥାନାରୁ ସାର୍ଟିଫାଏଡ୍ କପି ଆଣିଥିଲେ ଦୀପିକା। 2022ରେ ଏହି ତଥ୍ୟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି। 2021ରେ ହୋଇଥିବା ମାମଲା ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଟାଉନ ଥାନା ପକ୍ଷରୁ ଦିଆଯାଇଥିଲା। 2022ରେ ଏହି ରିପୋର୍ଟକୁ ଏସ୍ଏଫ୍ଏସ୍ଏଲ୍ ଏସ୍ଡିଜେଏମ୍ କୋର୍ଟ ଓ ବ୍ରହ୍ମପୁର ଏସ୍ପିଙ୍କୁ ପ୍ରଦାନ କରିଥିଲେ। ସ୍ତ୍ରୀର ମାନ୍ୟତା ଦାବି କରି ଶିଶୁପୁତ୍ରକୁ ଧରି ଦୀର୍ଘ ଦିନ ହେଲା ଶାଶୁ ଘର ଆଗରେ ଧାରଣାରେ ବସିଥିଲେ ବ୍ରହ୍ମପୁରର କେ ଦୀପିକା। ଏହି ଖବର ବେଶ ଚର୍ଚ୍ଚାରେ ମଧ୍ୟ ରହିଥିଲା। ଯେତେବେଳେ ପୁଣି ଥରେ ଦୀପିକା ଦିନେଶଙ୍କ ଘର ସମ୍ମୁଖରେ ଧାରଣାରେ ବସିବା ଆରମ୍ଭ କରିଛନ୍ତି, ଏପଟେ ଉଭୟଙ୍କ ଡିଏନ୍ଏ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁ ଡିଏନ୍ଏ ରିପୋର୍ଟରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଜନ୍ମିତ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ହେଉଛନ୍ତି ଦିନେଶ ଓ ଦୀପିକା ବୋଲି ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଗତକାଲି ଥାନାରୁ ସାର୍ଟିଫାଏଡ୍ କପି ଆଣିଥିଲେ ଦୀପିକା। ତେବେ ଏହି ତଥ୍ୟଟି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି। 2021ରେ ହୋଇଥିବା ଏହି ମାମଲା ଆଧାରରେ ରିପୋର୍ଟଟିକୁ ପ୍ରସ୍ତୁତ କରିଛି ଟାଉନ ଥାନା ପକ୍ଷରୁ। ତେବେ 2022ରେ ରିପୋର୍ଟକୁ ଏସ୍ଏଫ୍ଏସ୍ଏଲ୍ ଏସ୍ଡିଜେଏମ୍ କୋର୍ଟ ଓ ବ୍ରହ୍ମପୁର ଏସ୍ପିଙ୍କୁ ପ୍ରଦାନ କରିଥିଲା। ତେବେ ସ୍ତ୍ରୀର ମାନ୍ୟତା ଦାବି କରି ଶିଶୁ ପୁତ୍ରକୁ ଧରି ଦୀର୍ଘ ଦିନ ହେଲା ଶାଶୁଘର ଆଗରେ ଧାରଣାରେ ବସିଥିଲେ ବ୍ରହ୍ମପୁରର କେ ଦୀପିକା। ଏମିତିକି ମହିଳା ଥାନାକୁ ଉଭୟଙ୍କୁ କାଉନସେଲିଂ ପାଇଁ ଡକାଯାଇଥିବା ବେଳେ ଦୀପିକା ଆସିଥିଲେ, କିନ୍ତୁ ଦିନେଶ ଆସିନଥିଲେ। ଏସବୁ ଭିତରେ ଦିନେଶ ଫେରାର ରହିଥିବା ବେଳେ ଦୀପିକା ଦୀର୍ଘ ଦିନ ଧରି ତାଙ୍କ ଘର ବାହାରେ ବସି ରହିଥିଲେ। ତେବେ ଏସବୁ ଭିତରେ ଯେତେବେଳେ ଡିଏନ୍ଏ ରିପୋର୍ଟ ସାମ୍ନାକୁ ଆସିଛି, ତେବେ ଏହି ଡିଏନ୍ଏ ରିପୋର୍ଟ ପାଇବା ପରେ ଦିନେଶଙ୍କ ପରିବାର ଦୀପିକା ଏବଂ ଦୀପିକାଙ୍କ ସନ୍ତାନକୁ ଗ୍ରହଣ କରିବେ ତ, ଇଏ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ଦୀପିକା ନ୍ୟାୟ ଦାବିରେ ଦୀର୍ଘ ଦିନ ଧରି ଦିନେଶଙ୍କ ଘର ସମ୍ମୁଖରେ ବସୁଛନ୍ତି, ତାଙ୍କ ପୁଅର ଅଧିକାର, ତାଙ୍କ ପୁଅକୁ ଘର ଏବଂ ଯାହା ଯାହା ଆବଶ୍ୟକ ଯେତେବେଳେ ଲଢ଼େଇ କରୁଛନ୍ତି ତାଙ୍କ ପୁଅ ପାଇଁ, ସେତେବେଳେ ଦିନେଶଙ୍କର କୌଣସି ଖବର ନଥିଲା। ବାରମ୍ବାର ପୋଲିସ ପକ୍ଷରୁ ସମନ ମଧ୍ୟ କରାଯାଇଥିଲା ହାଜର ହେବା ପାଇଁ, କିନ୍ତୁ ଦିନେଶ ହାଜର ହୋଇନଥିଲେ। ତେବେ ଦୀପିକା ମଧ୍ୟ ମହିଳା ଥାନାକୁ ଯାଇଥିବା ବିଗତ ଦିନରେ ଆମେ ଦେଖିଛେ, କିନ୍ତୁ ଆଲୋଚନା ମାଧ୍ୟମରେ କୌଣସି ନିଷ୍କର୍ଷ ମଧ୍ୟ ବାହାରି ପାରିନଥିଲା। ଏସବୁ ଭିତରେ ତଥ୍ୟ ପ୍ରମାଣ ଦେବାକୁ ଯାଇ ଯେତେବେଳେ ଡିଏନ୍ଏ ଟେଷ୍ଟ କରାଯାଇଥିଲା, ତାର ରିପୋର୍ଟଟି ସାମ୍ନାକୁ ଆସିଛି, ଯେଉଁ ରିପୋର୍ଟରେ ଦର୍ଶାଯାଇଛି ଯେ ଦୀପିକା ଏବଂ ଦିନେଶଙ୍କର ସନ୍ତାନ ଜନ୍ମିତ ଶିଶୁର ଯେଉଁ ରିପୋର୍ଟଟି ରହିଛି। କିନ୍ତୁ ଏସବୁ ଭିତରେ ଦିନେଶ ଏହାପରେ ତାଙ୍କ ପୁଅକୁ ଗ୍ରହଣ କରୁଛନ୍ତି କି, ପୁଅର ଯେଉଁ ଯାହା ପାଇବା ଆବଶ୍ୟକ, ବାପାର ସବୁ ପ୍ରକାର ଭଲ ପାଇବା ସ୍ନେହ ସେ ଦେବେ କି, ଏ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଦୀପିକା ସପକ୍ଷରେ ଆମେ ଦେଖିଥିଲୁ ଯେତେବେଳେ ଜଣେ ସମାଜସେବୀ ମଧ୍ୟ ସାମ୍ନାକୁ ଆସୁଥିଲେ, ତାଙ୍କ ପାଇଁ ଲଢ଼େଇ କରୁଥିଲେ। ସେ ବର୍ତ୍ତମାନ ସମୟରେ ଏଇ ରିପୋର୍ଟ ଆସିବା ପରେ ଦୀପିକାଙ୍କ ସପକ୍ଷରେ ଆଉ କେହି ଆଗକୁ ଆସୁଛନ୍ତି କି, ବା ଦୀପିକା ଏଇ ଆଇନ ଲଢ଼େଇ ଭିତରେ ନିଜ ପୁଅକୁ ତାର ଅଧିକାର ଦେଇପାରିବେ କି, ହୁଏତ ଏ ତମାମ ପ୍ରଶ୍ନର ଉତ୍ତର ସେତେବେଳେ ମିଳିପାରିବ ଯେତେବେଳେ ଦିନେଶ ଏବଂ ଦିନେଶଙ୍କ ପରିବାର ଲୋକ ଏ ବାବଦରେ ମୁହଁ ଖୋଲିବେ। ତେବେ 2021 ମାମଲା ଆଧାରରେ ରୁଜୁ ହୋଇଥିଲା, ଯେତେବେଳେ ଦୀପିକା ଗୋଟିଏ ପ୍ରତାରଣାର ଅଭିଯୋଗ ଆଣିଥିଲେ। ତାଙ୍କ ପୁତ୍ର ସନ୍ତାନକୁ ତାର ଅଧିକାର ଦେବା ପାଇଁ ଲଢ଼େଇ ଜାରି ରଖିଥିଲେ, କିନ୍ତୁ ଦିନେଶଙ୍କ ପରିବାର ଲୋକ ଘରର ମୁଖ୍ୟ ଦ୍ୱାର ବନ୍ଦ କରି ରଖିବା ସହ ଦୀପିକାକୁ ଘରେ ପ୍ରବେଶ କରିନଥିଲେ। ଏମିତିକି ଦିନେଶଙ୍କ ପରିବାର ଦୀପିକାଙ୍କ ସହ ଝଗଡ଼ାର ଭିଜୁଆଲ ମଧ୍ୟ ଆମେ ଦେଖିଥିଲେ ଯେ ଢୁ ଢୁ ବର୍ଷାରେ ମଧ୍ୟ କେମିତି ତାଙ୍କ ଘର ବାହାରେ ସେ ଏକ ପାଲ ଟାଣି ବସି ରହିଥିଲେ। ଏମିତିକି ଖରାରେ ମଧ୍ୟ ତାଙ୍କ ଘର ବାହାରେ ସେମିତି ଧାରଣାରେ ବସି ରହିଥିଲେ, କିନ୍ତୁ ତାଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ବେଳେ ଦୀପିକାଙ୍କୁ ବର୍ତ୍ତମାନ ସୁଦ୍ଧା ନ୍ୟାୟିକ ଆଧାରରେ କୌଣସି ପ୍ରକାର ଅଧିକାର ମିଳିପାରିନି। କିନ୍ତୁ ଏସବୁ ଭିତରେ ସେ ଗୋଟିଏ କଥା ବାରମ୍ବାର ଦାବି କରୁଥିଲେ ଯେ ତାଙ୍କ ପୁଅକୁ ତାର ଅଧିକାର ମିଳିବା ଦରକାର। ଆମ ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, ଯେତେବେଳେ ଆମେ ଦେଖୁଥିଲେ ଯେ କେ ଦୀପିକା ତାଙ୍କ ପୁଅକୁ ଅଧିକାର ଦେବା ପାଇଁ ଦିନେଶଙ୍କ ଘର ସାମ୍ନାରେ ଦୀର୍ଘ ଦିନ ଧରି ବସି ରହିଲେ। ନ୍ୟାୟିକ ଲଢ଼େଇ ଭିତରେ ଯେତେବେଳେ କୌଣସି ପ୍ରକାର ତଦନ୍ତ ପ୍ରକ୍ରିୟା ଆଗକୁ ଗଲା ନାହିଁ, ଯେହେତୁ ଦିନେଶ ହୁଏତ ସେତିକି ସମର୍ଥନ କଲେନି ବା ସେତିକି ଯେତିକି ଆବଶ୍ୟକ କିନ୍ତୁ ଧରାଛୁଆଁ ଦେଲେନି, କିନ୍ତୁ ଏସବୁ ଭିତରେ ଡିଏନ୍ଏ ରିପୋର୍ଟ ଆସିଛି। ଏବେ ଏଇ ମାମଲାଟି କେଉଁ ଦିଗକୁ ଯିବ, କ'ଣ ମୋଡ଼ ନେବ?
ନିଶ୍ଚୟ ଭାବେ ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ ଦୀପିକା ଅଭିଯୋଗ କରିଥିଲେ ଦିନେଶଙ୍କ ପୁଅ ହିଁ ରହିଛି ଆଉ ତାଙ୍କର ସେଇ ପୁଅକୁ କିଭଳି ଭାବେ ନ୍ୟାୟ ମିଳୁ ଆଉ ବାପାଙ୍କ ପରିଚୟ ମିଳୁ, ଏହାକୁ ନେଇ ମଧ୍ୟ ଯେତେବେଳେ ଡିଏନଏ ରିପୋର୍ଟ କଥା ଯଦି କହିବା, ଡିଏନଏ ଟେଷ୍ଟ ମଧ୍ୟ କରାଯାଇଥିଲା। ଏହାରି ଭିତରେ ବର୍ତ୍ତମାନ ଡିଏନଏ ରିପୋର୍ଟ ମଧ୍ୟ ଆସିଛି। ପ୍ରଥମେ କୋର୍ଟକୁ ଆସିଥିଲା, କୋର୍ଟକୁ ଆସିବା ପରେ ଯାହାକି ରହିଥିଲା ଦିଆଯାଇଥିଲା ପ୍ରଥମେ ଏସପିଙ୍କୁ, ବ୍ରହ୍ମପୁର ଏସପି ଓ ଟାଉନ ଥାନାକୁ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯାହା ରହିଛି ସେ ଡିଏନଏ ଟେଷ୍ଟ ଆସିବା ପରେ ଆଜି ଗତ 2 ଦିନ ପୂର୍ବରୁ ମଧ୍ୟ ଲଗାତାର ଭାବେ ଏଠାରେ ଧାରଣାରେ ବସି ରହିଛନ୍ତି ଦୀପିକା। କିନ୍ତୁ ସେ ଗୋଟିଏ କଥା ଚାହୁଁଛନ୍ତି, ତାଙ୍କୁ କିଭଳି ଭାବେ ନ୍ୟାୟ ମିଳୁ ଆଉ ତାଙ୍କର ଯୋଉ ପୁଅ ରହିଛି ପୁଅର ପରିଚୟ ମିଳୁ। ଦେଖନ୍ତୁ, ଆରି ଭିତରେ ଅନେକ ବାଦ ବିବାଦ ମଧ୍ୟ ରହିଥିଲା। ଦୀପିକା ଯେତେବେଳେ ଏଠାରେ ପ୍ରଥମେ ପହଞ୍ଚିଥିଲେ ସେଇ ସମୟରେ ତାଙ୍କୁ ବହୁତ ବିରୋଧର ସାମ୍ନା ମଧ୍ୟ କରିବାକୁ ପଡିଥିଲା। ଏବେ ବି ଯଦି ଆମେ କହିବା, ଗତ 2 ଦିନ ଧରି ଯେଉଁଭଳି ଭାବେ ସେ ଏଠାରେ ବସିବା ପରେ ମଧ୍ୟ ତାଙ୍କର ଯୋଉ ଶ୍ୱଶୁର ଘର ଲୋକ ନିର୍ଯାତନା ଦେଉଛନ୍ତି ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। ବର୍ତ୍ତମାନ ଆମେ ବର୍ତ୍ତମାନ ମଧ୍ୟ ସେଇ ସ୍ଥାନ
ତେବେ ଧନ୍ୟବାଦ ଆଲୋକ ଆପଣଙ୍କ ଅଧିକ ସୂଚନା ପାଇଁ।